ନମସ୍କାର। ଆଜିକାର ଭିଡ଼ିଓରେ ଆମେ ଦେଖିବା କୁଆବୁଡ଼ା କ୍ଲଷ୍ଟରରେ ଶ୍ରୀଯୁକ୍ତ କଲରଞ୍ଜନ ପଣ୍ଡା ସିଆର୍ସିସିଙ୍କ ନେତୃତ୍ୱରେ ଆୟୋଜିତ ହେଇଥିବାକୁ ଯାଇଛି ନିପୁଣ ଓଡ଼ିଶା ମେଳା, ଯାହା ଏ ବର୍ଷର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ଲଞ୍ଚ କରିଛନ୍ତି। ଏହି ମେଳା ଦ୍ୱାରା ଆପଣ ଦେଖିବାକୁ ପାଇବେ ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ଇନଭଲଭମେଣ୍ଟ ଆଉ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉତ୍ସାହର ସହିତ ତାଙ୍କୁ ଆହୁରି ଉତ୍ସାହିତ ଉତ୍ଫୁଲ୍ଲିତ କରିବାର ଅଭିପ୍ରାୟ ଏବଂ ଗୋଟେ ଭଲ bonding between students and teachers. ପ୍ରାଥମିକ ବିଦ୍ୟାଳୟରେ ଏ ପ୍ରକାର ନୂତନତ୍ୱ, ଏ ପ୍ରକାର ପଢ଼ାଇବା ଶୈଳୀ ନିହାତି ନିଆରା।
ଟ ବଡ଼ ଟ। ତ ସିଏ ଏଇଟାର କ'ଣ, ସେ ମାନେ ଅକ୍ଷରକୁ ଯୋଡ଼ିକି ଶବ୍ଦ ଗଠନ କରିବା ପ୍ରକ୍ରିୟା ଶିଖି ପାରିଲା ବୋଲି ଆମେ ଜାଣିପାରିବା। ଏଇଟା ଗୋଟେ ଦେଖନ୍ତୁ, ମାନେ ଆମର TLM କରାହେଇଛି ଯେ ସିଏ କେମିତି ତିଆରି ଶବ୍ଦ ଅକ୍ଷର ଚିହ୍ନିଲା, କିନ୍ତୁ ଅକ୍ଷରକୁ ନିଜେ ନିଜେ ଯୋଡ଼ିବ, ଯୋଡ଼ିକି ସେ କରିବ ବିଭିନ୍ନ ପ୍ରକାର ଖେଳ।
ଥଣ୍ଟ ମୋର ନାଲିଆ, ମିଟୁ ମିଟୁ ମୁଁ କହେ, ମିଟୁ ମିଟୁ ମୁଁ କହେ, ମିଟୁ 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 ମିଟୁ, କୁହ ମିଟୁ ମିଟୁ। ହଁ, କିସରେ ମତେ କହିବନି ଯଦି ଆଉ କିସ କରିବା? ମୁଖ ଆଗା ଖୋଲିଦେବି ତାହେଲେ।
ତାଙ୍କର ମତ ରଖିବେ ଆଜିକାର ଏ ମେଳା।
ସାର୍ଙ୍କୁ ଧନ୍ୟବାଦ ଆଗରେ, ଆଉ ଆମ କାଲାଝିରିର ଲତା ଦିଦିକୁ ଧନ୍ୟବାଦ, ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଅଭିଭାବକମାନଙ୍କୁ ମୋ ନମସ୍କାର। ଆଜିର ଏଇ ନିପୁଣ ମେଳା ମାନେ ମୋ ହିସାବରେ ଏଇଟା ପ୍ରଥମ ହେଇଛି, କେବେ ଆଗରୁ ହେଇନଥିଲା, କିନ୍ତୁ ବହୁତ ସୁନ୍ଦର ହେଇଛି ଯେ ଏତେ ଛୋଟ ଛୁଆମାନେ, ପ୍ରଥମରୁ ତୃତୀୟ ଶ୍ରେଣୀ ଛୁଆ, ବହୁତ ଛୋଟ, ଏମାନେ ଯେ ଏତେ TLM ଭିତରେ ରହି ସେମାନେ ଏତେ ସୁନ୍ଦର କହୁଛନ୍ତି, ମୋତେ ଆଜି ବହୁତ ଖୁସି ଲାଗିଲା ଦେଖିକି ଯେ ଆମ କ୍ଲାସଟାର 10-12ଟା ସ୍କୁଲରୁ ଯେତିକି ବି ଛୁଆ ଆସୁଛନ୍ତି, ବହୁତ ସୁନ୍ଦର ସେମାନେ କହିଛନ୍ତି। ସେମାନେ ପ୍ରତ୍ୟେକ TLMକୁ ବହୁତ ସୁନ୍ଦର ବୁଝିଛନ୍ତି ଏବଂ ସେଠୁ ମୋତେ ଲାଗୁଛି ସେମାନେ ପାଠକୁ ଯେତିକି ମାନେ ଜିନିଷ ବିଷୟରେ ବେଶୀ ଜାଣିଛନ୍ତି, ସେଇ ଦ୍ୱାରା ହିଁ ସେମାନେ ପାଠ ଜାଣିପାରୁଛନ୍ତି। କିନ୍ତୁ ଆମେ ଭାବୁଛେ ଯେ ଆମେ ପାଠ ଶିଖଉଛେ, କିନ୍ତୁ ଆମେ ପାଠ ଆକ୍ଚୁଆଲି ସେ TLM ମାଧ୍ୟମରେ ହିଁ ଶିଖଉଛେ, କିନ୍ତୁ ଛୁଆମାନେ ଆସ୍ତେ ଆସ୍ତେ ବହୁତ ଶିଖି ଯାଉଛନ୍ତି। ଏଇ ଗୀତ, ଏଇ ନାଚ, ଏଇ ଦିଦି ଯେମିତି କରୁଛନ୍ତି ଅକ୍ଷର ଶବ୍ଦ ଖେଳ, ଏଇ ଖେଳ ମାଧ୍ୟମରେ ଯେଉଁଟାକି ଇଂଲିଶ ମିଡ଼ିୟମରେ ଚାଲିଛି, ତା ପ୍ରତି ଲୋକମାନେ ବେଶୀ ଆଗ୍ରହ। ଆମ ଓଡ଼ିଆ ମିଡ଼ିୟମକୁ କେହି ପଚାରୁନାହାନ୍ତି, କାରଣ ପିଲା ସବୁବେଳେ କମ୍ କମ୍ ହେଇଯାଉଛନ୍ତି। କିନ୍ତୁ ସେ ଇଂଲିଶ ମିଡ଼ିୟମର ପ୍ରୋସେସ୍ ସବୁ ଆସୁଛି, ଆସ୍ତେ ଆସ୍ତେ ପହଞ୍ଚୁଛି ଆମରି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ସେଇଥିପାଇଁ ମୁଁ କହୁଛି ଏଇ ମେଳାଟି ପ୍ରଥମ ଯେହେତୁ, ତାଙ୍କ ମନରେ ଟିକେ ଡର ରହିଛି, ସେମାନେ ଏତେ ସାହସ ଆସିପାରୁନାହାନ୍ତି। ପ୍ରଥମ ଶ୍ରେଣୀ ଛୁଆ ଯଦି ଗୋଟେ କଥା କହିପାରୁଛି, ସେ ବହୁତ ବଢ଼ିଆ। ଏତିକି କଥା ପୁଣି ଓଡ଼ିଆରେ, ତାଙ୍କ ଭାଷାରେ ତ ଛାଡ଼, ଓଡ଼ିଆରେ ହିଁ କହୁଛନ୍ତି ସେମାନେ। ଆମେ ଯେତିକି ବି ଷ୍ଟଲ୍ ସବୁ ଦେଖିଲୁ, ଆମେ ଙ୍କ ସହିତ ବୁଲିଲୁ, ଯାହା ବି ବୁଲିଛୁ ସମସ୍ତଙ୍କ ସହିତ, ବହୁତ ସୁନ୍ଦର ଛୁଆମାନେ କହୁଛନ୍ତି। ମୁଁ ଭାବୁଛି ଆମ ସାର୍ ବଢ଼ିଆ କରିଛନ୍ତି, ଆଉ ଆମ ବାପା ବହୁତ ମାନେ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ ଯୋଜନା କରିଛନ୍ତି, ଆଉ ତାଙ୍କୁ ଧନ୍ୟବାଦ ଦେଉଛି ଆମ ସମସ୍ତଙ୍କୁ ଯେ ଡାକିକିନା ଦେଖେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଧନ୍ୟବାଦ ଦେଇ କହିଲେ।